18 ଦିନ ପରେ 18 ପୁରିଥାନ୍ତା, ହେଲେ ହେଲମେଟ ନ ପିନ୍ଧି ପରୀକ୍ଷାକୁ ଯିବା ପଡ଼ିଲା ମହଙ୍ଗା। ରାସ୍ତାରେ ସ୍ପେଶାଲ ଡ୍ରାଇଭରେ ଧରାପଡ଼ି ଗଣିଲେଣି 25,000 ତଣ୍ଡ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍। ମଦୁଆ, ନିୟମ ଉଲ୍ଲଂଘନକାରୀ, ଡ୍ରଙ୍କନ୍ ଡ୍ରାଇଭ୍ ପରେ ଏବେ ନାବାଳକ ଗାଡ଼ି ଚାଳକଙ୍କ ଉପରେ ରହିଛି ସ୍ୱତନ୍ତ୍ର ନଜର। ମୋଟର ଆଇନ 19A ଆଧାରରେ ନିୟମ ଅନୁଯାୟୀ ଆଜିଠାରୁ 3 ଦିନ ଧରି ଚାଲିବ ଧରପଗଡ଼। ବିଭିନ୍ନ ଛକରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ପ୍ରଥମ ଦିନରେ ଭୁବନେଶ୍ୱର ଅତିରିକ୍ତ କମିଶନର ଲାଲମୋହନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାଞ୍ଚ ବେଳେ କିଛି ନାବାଳକଙ୍କୁ ଧରି ଚାଲାଣ କାଟିଛି ଟିମ୍।
ପର୍ଟିକୁଲାରଲି ଆମର ଯେଉଁ 18 ବର୍ଷ ତଳକୁ ଯେଉଁ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ସେ ତା ଉପରେ ଗୋଟେ ଆମର ସ୍ପେଶାଲ ଫୋକସ୍ ଅଛି। ବଢ଼ିଆ ପ୍ରୋଗ୍ରେସ୍ ଅଛି। ପାଖାପାଖି 14-15 ଜଣ ଧରା ପଡ଼ିଲେଣି ଓଡ଼ିଶାରୁ। ଏବଂ ଏଇ ଛୋଟ ପିଲାଙ୍କୁ ଆମେ ବହୁତ ଆଗରୁ ଆକ୍ଚୁଆଲି ଡ୍ରାଇଭ୍ କରିଛୁ, ଆମେ ତାଙ୍କୁ ବି ବହୁତ ଚାନ୍ସ ଦେଇଛୁ। କିନ୍ତୁ ବର୍ତ୍ତମାନ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପର୍ଟିକୁଲାରଲି ଆମେ ଆକ୍ସନ୍ ମୋଡ଼୍ରେ ଅଛୁ।
ବହୁତ ପିଲା ଅଛନ୍ତି, ବଡ଼ ହେଭି ଗାଡ଼ି ଗୁଡ଼ାକ, ପଲସର ଫଲସର ଏଇ ଟାଇପ୍ର ବାଇକ୍ ଗୁଡ଼ାକ ଆପାଚି ଚଲାଉଛନ୍ତି। ଆଉ ବେଶୀ ସ୍ପିଡ଼, ହାଇ ସ୍ପିଡ଼ରେ ଚଲେଇଲେ ସେମାନେ ଆକ୍ଚୁଆଲି ମେଣ୍ଟାଲି ଏତେ ମେଚୁଅର୍ ନୁହନ୍ତି, ଗାଡ଼ି ସ୍ପିଡ଼ ଚଲାଉଛନ୍ତି, ଆକ୍ସିଡେଣ୍ଟ ମୁଖ୍ୟ କାରଣ। ଏମାନଙ୍କ ପାଇଁ ଯେଉଁ ଜୋରିମାନା ଅଛି, ଏଇ ଜୋରିମାନାଟା ଏମାନଙ୍କଠୁ ନିଆ ହେବନି, ଯେହେତୁ ଏଇଟା କୋର୍ଟ ହିଁ ଡିସାଇଡ଼୍ କରିବ। ଲାଇସେନ୍ସ ଆମେ 25 ବର୍ଷ ପର୍ଯ୍ୟନ୍ତ ପାଇପାରିବେନି।
ଆଉ ଭୁଲ କରିବନି ଏଇଥରକ ନେକ୍ସଟ। ଆଉ ଏଇଠି ଏତିକି ବାଟ, ମାନେ 10-20 ହାତ ବାଟ ଆଇଲା ବେଳକୁ ସାର୍ ଧରି ପକେଇଲେ। କରିବା ନିଶ୍ଚିନ୍ତ ଏଇଟା ଆଜ୍ଞା, ସମସ୍ତଙ୍କ ପାଇଁ ଏଇଟା ଭଲ, ବାପା ମାଆଙ୍କ ପାଇଁ ଭଲ, ଏ ଦୁନିଆ ସଂସାରକୁ ଭଲ।
କଟକରେ ଜିରୋ ଟଲରାନ୍ସ ଡେ ପାଳୁଛି ପରିବହନ ବିଭାଗ। ନିୟମ ଭାଙ୍ଗୁଥିବା ଅବସ୍ଥାରେ ଧରାପଡ଼ିଛନ୍ତି ଅନେକ ଅମାନିଆ। ଯାଞ୍ଚ ସମୟରେ ଧରାପଡ଼ିଛନ୍ତି ନାବାଳକ ସ୍କୁଲ ଛାତ୍ରଛାତ୍ରୀ। ଅନେକ ଗାଡ଼ି ଜବତ ହେବା ସହ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ଆଦାୟ ହୋଇଛି।
ମୁଁ ଏଇ +3 ଫାର୍ଷ୍ଟ ଇୟର୍ରେ ହିଁ ଫାର୍ଷ୍ଟ ଗାଡ଼ି ଷ୍ଟାର୍ଟ କଲି।
18 ବର୍ଷ ହେଲା ପରେ ଗାଡ଼ି ଚଲାଉଛନ୍ତି।
ଆଜ୍ଞା, ତ ସେମାନେ ସଡ଼କର ନିୟମ ମଧ୍ୟ କିଛି ଜାଣିନାହାନ୍ତି, ତ ତାଙ୍କୁ ପ୍ରଥମେ ସଡ଼କର ନିୟମ ବିଷୟରେ ଜ୍ଞାନ ଦେବା ଉଚିତ।
ଧରାପଡ଼ିଥିବା ନାବାଳକ ନାବାଳିକାଙ୍କ ଅଭିଭାବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ 25 ବର୍ଷ ପର୍ଯ୍ୟନ୍ତ ସମ୍ପୃକ୍ତ ପିଲାଙ୍କୁ ମିଳିବନି ଗାଡ଼ି ଲାଇସେନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଶକ୍ତିଧର ରାଜଗୁରୁ, କଟକରୁ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।